ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଦମଦାର ବ୍ଲଗ୍କୁ। ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶିଆଲ୍, କାହିଁକିନା ଆଜି ହେଉଛି ମୋ ବୋଉର ବର୍ଥଡ଼େ। ତାକୁ ରାତିରେ ସରପ୍ରାଇଜ୍ ଦିଆହେବ ଆଜି। ତ ନିଦ ଫିଦ ଭାଙ୍ଗି ଯାଇଛି ପୁରା, ମୁଁ ଫ୍ରେଶ୍ ଫ୍ରେଶ୍ କିଛି ହେଇନି। ଆଉ ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି। ତା ପୂର୍ବରୁ ଆପଣ ଟିକେ ଇଣ୍ଟ୍ରୋ ଦେଖିଦିଅନ୍ତୁ, ଫ୍ରେଶ୍ ହେଇକି ଆସିଲେ କଥା ହେବା। ହ୍ୟାଲୋ, ତ ବ୍ରସ୍ ଶେଷ ହେଇଯାଇଛି। ଗାଧା ଗାଧି ଏଇନା କରିବିନି, କାହିଁକିନା ମୁଁ ଟିକେ ଅବିକା ଯିବି ବାପାଙ୍କ ଅଫିସକୁ ଛାଡ଼ିବାକୁ। ଛାଡ଼ିକି ଆସିବି, କାହିଁକିନା ମୋତେ ଟିକେ ଗାଡ଼ି ଦରକାର ଅଛି ଆଉ କ୍ଲାସେସ୍ ଟିକେ ଯିବାକୁ ପଡ଼ୁଛି ମୋତେ। ସେଥିପାଇଁ ମୁଁ ବାପାଙ୍କୁ ଛାଡ଼ି ଦେଇକି ଆସିକି ଗାଡ଼ିଟା ମୋ ପାଖରେ ରହୁଛି। ତ ଠିକ୍ ଅଛି, ଚାଲନ୍ତୁ ତଳକୁ ଟିକେ ଯିବା, ଦେଖିବା ମୋ ବୋଉ କ'ଣ କରୁଛି। ତାର ଆଜି ଜନ୍ମଦିନ, ତାକୁ ଟିକେ ୱିଶ୍ କରିଦେବା। ଚାଲନ୍ତୁ, ଆଜି ରାତିରେ ବହୁତ ବଡ଼ ସରପ୍ରାଇଜ୍ ପ୍ଲାନ୍ ଅଛି। ମୁଁ ଆପଣଙ୍କୁ ଦେଖୁଛି କ'ଣଟା ଦେବି ସରପ୍ରାଇଜ୍ ମୁଁ। ଓ, happy birthday.
Thank you.
Happy birthday.
Thank you.
ଆଜି କ'ଣ କରୁଛୁ ସ୍ପେଶିଆଲ?
ଆଳୁ ପରଟା।
ଆଳୁ ପରଟା ସ୍ପେଶିଆଲ ଆଜି ଜନ୍ମଦିନରେ। ବାପା ମାନୁ ଉଠି ନେଇଯାଏ। ଶୋଇକି ଉଠିକି ବସିଛି, କ୍ଲାସ୍ କରିଛି ଅନଲାଇନ୍। ହ୍ୟାଲୋ, ତ ଏଇଟା ହେଉଛି ମୋ ବୋଉର ଫୋନ୍। ଆଜିକି କେତେ ବର୍ଷ ହେଲା? ହଁ, +2 ପଢ଼ୁଥିବା ସମୟ, ହଁ, 7 ବର୍ଷ ଭଳିଆ ହେଇଗଲାଣି। ଫୋନ୍ ପୁରା ଭାଙ୍ଗିକି ଚୂନକୁତ, ଦେଖିପାରୁଥିବେ। ଟୋଟାଲି ପୁରା କେଉଁ ମସିହାରେ ଫୋନ୍ଟା ବାହାରିଥିଲା, ସେଇ ମସିହାରୁ ଧରିଛି, ଆଜି ଯାଏ ହେଲାଣି। ତ ଯେତେବେଳେ ବି ସିଏ ସିଲେଇ କରୁଛି ନା, ତା'ର ସିଲେଇ ବିଜନେସ୍ ଚାଲିଛି, ଛୋଟ ମୋଟ ସିଲେଇ ବିଜନେସ୍ ଚାଲିଛି। ସେ ଘରେ ରହିକି ସିଲେଇ କରୁଛି। ତ ଯେତେବେଳେ ବି କଷ୍ଟମର୍ ମାନେ କଲ୍ ବି କରୁଛନ୍ତି, ସିଏ ଏ ଫୋନ୍ କ'ଣ ହେଉଛି, ତା'ର ଗୋଟେ ପ୍ରୋବ୍ଲେମ୍, ଅଟୋମେଟିକ୍ ଭାଇବ୍ରେସନ୍ ମୋଡ଼୍ରେ ପଳାଉଛି। ତ କିଏ କଲ୍ କରୁଛି କିଏ ନାହିଁ କିଛି ଜଣାପଡ଼ୁନି। ତାପରେ ଦେଖନ୍ତୁ, ଅଠା ଏଇଠି ମରା ହେଇଛି, କାହିଁକିନା ଡିସପ୍ଲେ ଉଠିଯାଉଛି ଟୋଟାଲି। ତିନି ଥର ନା ଚାରିଥର ଭଳିଆ ଡିସପ୍ଲେ ଖାଲି ପକା ହେଇକି ଫୋନ୍ ଏମିତି ଚାଲିଛି, ନହେଲେ ନାହିଁ। ମୁଁ ଭାବୁଛି ତାକୁ ଗୋଟେ ଭଲ ମୋବାଇଲ ଟିକେ ଗିଫ୍ଟ କରିବି ବୋଲି। ସେଇଆ ପ୍ଲାନ୍ ଅଛି ଆଜିର ଗିଫ୍ଟଟା, ଦେଖାଯାଉ। ରାତିରେ ସିପୁକୁ ନେଇକି ଯିବାର ଅଛି ଟେକ୍ନୋସପ୍, ସେଇଠୁ ମୋବାଇଲଟା ଆଣିବାର ଅଛି। ତ ଅବିକା ମୁଁ ମୋର କ୍ଲାସ୍ ସାରିକି ଆସିବି, ତାପରେ ମୋ ଭଉଣୀ ଯାଇକି ସେ କେକ୍ ସପ୍ରୁ ଯାଇ କେକ୍ ନେଇକି ଆସିବ। ରାତିରେ ଆଜି ପୁରା ଫୁଲ୍ ଛୋଟିଆ ସେଲିବ୍ରେସନ୍ଟା ହେବ। ଠିକ୍ ଅଛି, ମୁଁ ଟିକେ ଖାଇଦେଇକି ବାପାଙ୍କୁ ଅଫିସରେ ଛାଡ଼ି ଦେଇକି ଆସେ। ଆଉ ତାପରେ ମୋତେ ଟ୍ୟୁସନ୍ ପାଇଁ ବି ବାହାରିବାର ଅଛି। ଟାଇମ୍ ବି ହେଇଗଲାଣି, ଟାଇମ୍ ହେଇଗଲାଣି, 8:15 ଭଳିଆ ହେଲାଣି। 9ଟା ଭିତରେ ବାହାରିବାର ଅଛି। ତ ଆପଣମାନେ ସେମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ଟୋଟାଲି ମୋ ଟ୍ୟୁସନ୍ ସାରି ସାରିଲା ପରେ ଯାଇକି ଆପଣଙ୍କ ସହିତ ପୁଣି ଦେଖାହେବି। ସେତେବେଳକୁ ଭଉଣୀ ଯାଇଥିବ କେକ୍ ଫେକ୍ ନେଇ ଆଣିବା ପାଇଁ, କାହିଁକିନା ସେତେବେଳକୁ ଇଭିନିଂ ଟାଇମ୍ ହେଇଯାଉଛି ଟୋଟାଲି। ସିଏ ତା'ର କେକ୍ ଫେକ୍ ଆଣିକି ଘରେ ରଖିଥିବ, ମୁଁ ଆସିବି, ସଜାସଜି ହେବ, ଭଲ ବଢ଼ିଆ ଛୋଟିଆ ଆକାରରେ ଗୋଟେ ସେଲିବ୍ରେସନ୍ଟେ କରିବା। ତ ଯେମିତି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ଆଉ ବାହାରୁଛୁ ଟ୍ୟୁସନ୍ ପାଇଁ। ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି, 10ଟା 10 ଭଳିଆ ହେଲାଣି। ତ ମୁଁ ଚେଷ୍ଟା କରୁଛି ଆଜି ମେ ବି 12ଟା କି 1 ଭଳିଆ ଛୁଟି ହେଇଯାଇପାରେ, ଯଦି ବ୍ୟାଚେସ୍ ନାହିଁ ନଥିଲା ତ, ନହେଲେ ଇଭିନିଂ ଟାଇମ୍ ମୁଁ ଚେଷ୍ଟା କରୁଛି 12ଟା 1 ଭିତରେ ଆସିବା ପାଇଁ। ଏଠି ସବୁ ପ୍ଲାନ୍ ଫ୍ଲାନ୍ ବି କରିବାର ଅଛି। ତ ମୁଁ ଯାଉଛି ନା ଟ୍ୟୁସନ୍, ଯଦି ହେଲା ତାହେଲେ ମୁଁ ଇଭିନିଂ ଟାଇମ୍ରେ ଆପଣଙ୍କ ସହିତ ପୁଣି ଆଉଥରେ ମିଟ୍ କରିବି। କୁହ। ଚାଲ, ଏମିତି ବୋଉକୁ ଟିକେ ଦେଖିଦେଇକି ପଳେଇବା। ସାର୍ଟ ପ୍ୟାଣ୍ଟ ଟିକେ ଶୁଖେଇ ଦେବୁ। ବୋଉ, ମୁଁ ଯାଉଛି।
ବାଏ।
ଆଜି ହବଟି ସେଲିବ୍ରେସନ୍?
କି ସେଲିବ୍ରେସନ କରିବୁ?
ସେଲିବ୍ରେଟ୍ ହବଟି? ଛୋଟିଆ ସେଲିବ୍ରେଟ୍ ହବନି? କେକ୍ ଫେକ୍ କାଟିବନି?
କେକ୍ କଟା ହବନି, ଆଇସ୍କ୍ରିମ୍ ଖାଇବା।
କହୁଛି କେକ୍ କଟା ହବନି, ଆଇସ୍କ୍ରିମ୍ ହବ। ହଁ, ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଇଭିନିଂ ଟାଇମ୍ରେ ପୁଣି ଆଉ ଥରେ ମିଟ୍ କରୁଛି। ହ୍ୟାଲୋ, ତ ଯେମିତିକି ଦେଖିପାରୁଥିବେ, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଜି ଦିନଟା ବହୁତ ଲକି। ଆଜି ବେଶୀ କିଛି ବ୍ୟାଚେସ୍ ବି ନଥିଲା, ଗୋଟେ ବ୍ୟାଚ୍ ଥିଲା, ଆଟେଣ୍ଡ କରିଦେଇକି ପଳେଇ ଯାଇଛି। ସେଇଠୁ ପୁଣି ଗଲି ମଞ୍ଚେଶ୍ୱର ବାପାଙ୍କୁ ଡ୍ୟୁଟିରୁ ଆଣିବା ପାଇଁ। ବାପାଙ୍କର ମୋର ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଛୁ। ବହୁତ ହି ପ୍ରବଳ ଜୋରେ ଗରମ ହେଉଛି। ଚାଲ, ଦେଖିବା କ'ଣ କରୁଛି। ବୋଉ, ହାପି ବାର୍ଥଡେ।
କେତେ ଥର କହିବ ହାପି ବାର୍ଥଡେ? ଥରେ କହିଲେ 10 ଦିନ 10 ଥର କହିବ ହାପି ବାର୍ଥଡେ, ହାପି ବାର୍ଥଡେ।
ଆଜି ଗୋଟେ କ'ଣ ସ୍ପେଶାଲ କରିବା କଥା ନୁହଁ? ଛୋଲେ ଭଟୁରେ ନହେଲେ ଛୋଲେ ପୁରୀ।
କାଣା ଛୋଲେ ଭଟୁରେ?
ଜନ୍ମଦିନରେ ଆମର ହଉଛି ଏଇଟା କ'ଣ କହନ୍ତି?
କଖାରୁ ଡଙ୍କ।
କଖାରୁ ଡଙ୍କ। ହଉ, ଯାହା ଭାଗ୍ୟ ଆମର। ତ ଅବିକା ମୋର ଗୋଟେ ଆଜି ଲାଇଭ୍ କ୍ଲାସ୍ ବି ଅଛି ଏଠି ଗୋଟେ ବେଳକୁ ବୋଧେ ମେ ବି। ଆଜି ଦିନ ବେଳା ସବୁ ଶେଷ ହେଇଯାଉଛି, ରାତି ବେଳା କିଛି ଇଏ କାମ ନାହିଁ। ରାତି ବେଳା ବୋଉର ସେଲିବ୍ରେସନ୍ ହେବ, କିନ୍ତୁ ବୋଉ କହୁଛି ମୋର ଆଜି କେକ୍ କଟା ହେବନି। ଖାତା ଗଳି ପଇଲା। କହୁଛି କେକ୍ କାଟିବନି। ଅଦ୍ଭୁତ ପ୍ରକାର ମଣିଷ ସେ। ତ ଅବିକା ମୁଁ ଯାଉଛି ଉପରକୁ ବ୍ୟାଗ୍ ନେଇକି, ଗୋଟେ ଲାଇଭ୍ କ୍ଲାସ୍ ଅଛି। ସେ ଟ୍ୟୁସନ୍ ସକାଶେ 3 ଦିନ ହେଲାଣି ମୁଁ ଆଜି ଲାଇଭ୍ କ୍ଲାସ୍ ଆଟେଣ୍ଡ ବି କରିପାରିନି। ତ ତାକୁ ଆଜି କମ୍ପ୍ଲିଟ୍ କରିଦେବା। ବେଶୀ ବି ନାହିଁ, ଘଣ୍ଟାଟାର ଲାଇଭ୍ କ୍ଲାସ୍ ହୁଏ ଆମର, କିନ୍ତୁ ଏ 3 ଦିନ ହେବ ମାତ୍ର 40 ମିନିଟ୍ର ଲାଇଭ୍ କ୍ଲାସ୍ ହେଉଛି। ତ ରେକର୍ଡ଼େଡ଼ ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି ସାଇଟ୍ରେ, ତାକୁ ଯାଇକି ଦେଖିବାକୁ ପଡ଼ିବ, କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଟିକେ ଏଇଟା ଟିକେ ସାରିଦିଏ ଆଗ, ତାପରେ ଆପଣଙ୍କ ସହିତ ପୁଣି ଆଉଥରେ ମିଟ୍ ହେଉଛି। ଷ୍ଟେ ଟ୍ୟୁନ୍ଡ। ଯେମିତିକି ଦେଖିପାରୁଥିବେ, ମୁଁ ଶୋଇପଡ଼ିଥିଲି ପୁରା। ପାଠ ସାରିକି ଖାଇ ପିଇକି ପୁରା ନିଦରେ ଶୋଇପଡ଼ିଥିଲି। ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଶେଷ ହେଇଯାଇଛି। ପାଠ ପଢ଼ା ମୋର ପୁରା ଟୋଟାଲି ଶେଷ ହେଇକି ମୁଁ ପୁରା ଶୋଇପଡ଼ିଥିଲି। ଅବିକା ଉଠୁଛି, ବୋଉ ସଞ୍ଜ ଦେଲାଣି ଆଉ ମୁଁ ବାହାରିଛି ଦୋକାନ। ଦୋକାନରୁ ଯାଇକି ଫୋନ୍ଟା ଆଣିବା। ଦେଖିଥିଲି ଆପଣଙ୍କୁ ଫୋନ୍ ତାର ହାଲତ କେମିତି ହେଲାଣି। ମୁଁ ଦୋକାନ ସବୁ ସାଙ୍ଗରେ କଥାବାର୍ତ୍ତା ପୁରା ହେଇଯାଇଛି, ଖାଲି ଧରିକି ଯାଇକି ନେଇକି ଆସିବା। ତ ମୁଁ ଆପଣଙ୍କୁ ଦୋକାନରେ ଯାଇକି ଦେଖାହେଉଛି। ଦୋକାନରେ ମୁଁ ଟିକେ ବ୍ୟସ୍ତ ରହିବି। ତ ସିକୁ ଜାଣିଥିବେ ତ କିଏ, ସିକୁ ଆପଣଙ୍କ ସହିତ କଥା ହେବ। ତା ଭିତରେ ମୁଁ ମୋର କାମ ଫାମ, ବିଲିଂ ଫିଲିଂ ଯାହା ଥିବ ସବୁ କରିଦେବି। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦୋକାନରେ ଯାଇ କଥା ହେଉଛି। ଷ୍ଟେ ଟ୍ୟୁନ୍ଡ।
ମୋବାଇଲ କିଣା ହେଇଗଲାଣି। ଟେକ୍ନୋ ଭିତରେ ପ୍ରବଳ ଭିଡ଼। ମୋବାଇଲ କିଣା ହେଇଗଲାଣି। ମୋବାଇଲ ଥୁଆ ହେଇଛି। ଦେଖି। ହ୍ୟାଲୋ, ତ ଆମେ ମୋବାଇଲ ନେଇଯାଇଛୁ।
ପୁରା କିଣା ହେଇଗଲା ଗାଇସ୍, ଖାଲି ଘରକୁ ଯାଇକି ଟିକେ ବୋଉର ରିଆକ୍ସନଟା ଟିକେ ଦେଖିବାର ଅଛି।
ଆମେ ଯାଇକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେଉଛୁ ଘରେ। Stay
ତ ହେଲୋ ଗାଇସ୍, ଅବିକା ଆମର ଛୋଟ ମୋଟ ସେଲିବ୍ରେସନ୍ ଚାଲିଛି। ବୋଉ ମୋର ପୁରା ରେଡ଼ି ହେଇଗଲାଣି। ମୋତେ ଜନ୍ମଦିନ ଉପଲକ୍ଷେ କେମିତି ଲାଗୁଛି କୁହ? ଆସ ଆସ ଆସ। ବାପା କୁଆଡ଼େ ଗଲେ?
ଆଉ
ଏଠି ରଖ, ଏପଟେ ଏପଟେ।
ଆରେ କଣ ପବନ ଏଠି ହଉଛି ପବନ ଏପଟେ କାଟେ ଏପଟେ।
ସେଇପଟେ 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 ପଟେ ସେଇପଟେ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ୱେଟ୍ କର।
60 ବର୍ଷ ହେଇଗଲାଣି।
ଆଗକୁ କର ଫଟୋ କର, କ୍ୟାମେରା କର।
Happy birthday, happy birthday, happy birthday to
ଟିକେ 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 ଏତେ ନୁହଁ, ଟିକେ
ସେ ବିସ୍କୁଟଟା ଖୁଆଇଦେବ।
କହିଲେ ଏଇଟା କଣ ସମସ୍ତେ କାହାକୁ ଦିଅ।
ବିସ୍କୁଟ
ମୋର।
ଛୁଆଙ୍କୁ ଦିଅ। ତାଙ୍କୁ ଦିଅ, ଛୁଆଙ୍କୁ ଦିଅ। ଏଇକୁ ଏମିତି।
ଭଙ୍ଗା ବିସ୍କୁଟ କଣ ଖାଇଥିଲି? ଟୋଟାଲି ବିସ୍କୁଟ ପକେଇବା କଥା।
ପାୟଲ।
ତାଙ୍କୁ ଖୁଆ।
ଏଇଟା ମାନୁ।
ମୋ ବାଗରେ ବିସ୍କୁଟ ନାହିଁ।
ଏଇ କଣ ଏମିତି ହେଇଛି ରବର ଭଳି? କାଟିଲୁ, କାଟିକି
କୋଉ
ବାବା ମିଠା। ଦେଖୁନ ତମେ ଭିଡିଓ କରୁଛ।
ଖୋଲ।
ନିଅନ୍ତୁ। ମୋବାଇଲରେ।
ଖୋଲ।
Happy birthday.
ଦେଖା ଏଥିରେ ପଛପଟେ ଦେଖ। ଚାର୍ଜର।
ଚାର୍ଜର ପିନ୍ ଅଛି, ଆଉ କ'ଣ କ'ଣ ଅଛି?
ବୋଉ, ଫୋନ୍ କେମିତି ଲାଗିଲା?
ଭଲ ଲାଗିଲା।
ଖୁସି?
ସମସ୍ତେ କହୁଥିଲେ ତ।
ଖୁସି?
ସିଲେଇ କରୁଛୁ ତୁ, କାଇଁ ଖଣ୍ଡିଆ ଫୋନ କାଇଁ ଧରୁଛୁ?
ଖୁସି?
ସେ ଫୋନଟା ବାଗେଇଥିଲି ବା।
ନାଇଁ, ବାଗା ବାଗି ଆଉ କିଛି।
ମୋର ଗ୍ଲାସ୍ ବା ହେଇଗଲା, ଆଉ କଣ?
ଏସି ରିମୋଟ କାମ ଦବ ସେ।
ଆଉ ତ ମୋବାଇଲ ଆଣୁଛୁ, ଆଉ ସେ କଥା କାହିଁ ଫାଇନାନ୍ସରେ ଲଗେଇବୁ 15,000 ଟଙ୍କା।
ତ ଫାଇନାଲି ମୋ ବୋଉର ଛୋଟ ସେଲିବ୍ରେସନ୍ ଶେଷ ହେଇଯାଇଛି ଆଉ ମୋ ବୋଉ ବହୁତ ଖୁସି ଅଛି। ଯେହେତୁ ପୁଅ ହିସାବରେ ଛୋଟ ହଉ ପଛେ ତାକୁ ଟିକେ ଖୁସି ଟିକେ ଦେଇପାରିଲେ ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଖୁସି। ତ ସମସ୍ତ ପୁଅମାନେ ଚାହାନ୍ତି ତାଙ୍କ ବାପା ମା' ଥିବା ଅବସ୍ଥାରେ ତାଙ୍କୁ ଖୁସି ଟିକେ ଦେବା ପାଇଁ। ଏଇଟା ମୋର ଛୋଟିଆ ପ୍ରୟାସ, ତ ମୁଁ ଦେଇଛି। ହଁ, ତ ସେଲିବ୍ରେସନ୍ ଶେଷ ହେଇଯାଇଛି ଏଠି ଆଉ ଆମ ବ୍ଲଗ୍ ବି ଏଇଠି ଏଣ୍ଡ ବି ହେଇଯାଇଛି। ଏଣ୍ଡ ହେବାକୁ ଟାଇମ୍ ବି ଆଇଲାଣି। ଏ ହେଉଛି ମୋ ସାନ ଭଉଣୀ।
ଇଏ ସବୁଠୁ ସାନ ଆମଠୁ, ମାନେ ମୋଠୁ ବଡ଼।
ଏ ହେଉଛି ମୋ ବଡ଼ ଭଉଣୀ ମାନୁ ଆସିଛ। ତ ବାଏ ବାଏ, ମୁଁ ଏବେ ବ୍ଲଗ୍ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିକି ମୋତେ ଜଣାଇବେ କେଉଁ ପାର୍ଟଟା ଆପଣମାନଙ୍କୁ ଅଧିକ ଭଲ ଲାଗିଲା।
See you in next video, next vlog. Tata,